ବିପୁଳ ମାତ୍ରାରେ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ଅଧୁନା ସେମାନେ ସୁଶ୍ରୀ ବୈଦେହୀ ଆଚାର୍ଯ୍ୟଙ୍କୁ ନିଜର ନେତ୍ରୀ ଭାବରେ ଚୟନ କଲା ପରେ ସେମାନେ ସରକାର ଗଠନ ନିମନ୍ତେ ରାଜ୍ୟପାଳଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି। ଅପରପକ୍ଷରେ ଓଡ଼ିଆ ଜନତା ପାର୍ଟିର 54 ଜଣ ବିଜୟୀ ବିଧାୟକ ମହୀଧର ମାନସିଂଙ୍କୁ ବିରୋଧୀ ଦଳ ନେତା ଭାବରେ ନିର୍ବାଚିତ କରିଛନ୍ତି।
ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ମୁଁ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ବିଧି ଅନୁସାରେ ନ୍ୟାୟ କରିବି।
ଛୋଟିଆ ଜୀବନ ଯାତନାରେ ଖୋଜୁଛି ବଞ୍ଚିବାର।
ଆଜି ବିଚାର କରିଛି, ଆଜିଠୁ, ଏବେଠୁ ତୋତେ ଘର ତଥା ଗାଁ ଛାଡ଼ି ସବୁଦିନ ପାଇଁ ଚାଲିଯିବାକୁ ପଡ଼ିବ।
ମୈତ୍ରୀ, ତୁ ସେମିତି କଣ କହିଦଉଛି? ଆଉ ଥରେ ମତେ ବୋଉ ବୋଲି ଡାକିବୁ ତ ତୋ ଗାଲକୁ ଜୋର କରି ଚଟକଣାଟେ ଦେବି।
ଏ ଆମ ଝିଅ, ତୁ ରହ। ମୁଁ ପୁରା ମିଛି ମିଛିକା ଚୋର ପୋଲିସ ଖେଳ ଖେଳୁଛି। ମୁଁ ଯଦି ଚୋର ପୋଲିସ ଖେଳ ନ ଖେଳିବି, ତାହେଲେ ସେମାନେ ପରା ମତେ ଛାଡ଼ିବେନି। ତୁ ରହ ଝିଅ, ତୁ ରହ। ମରିବା ପୂର୍ବରୁ ମୁଁ ତତେ ଆଶୀର୍ବାଦ କରୁଛି ରେ ମା, ତୁ ଜିତିବୁ, ନିଶ୍ଚୟ ଜିତିବୁ। ଏ ଶୈତାନ ମାନଙ୍କୁ ତୁ ଦିନେ ନା ଦିନେ ନିଶ୍ଚୟ ପରାସ୍ତ କରିବୁ।
ସୀତା ର ଜଳୁଛି ଚିତା, ସୀତା ର ଜଳୁଛି ଚିତା।
ତୁମେ ବି କୋଉଠି ଅଛ ବାବା? ମୋ ଭାଇ ଆଉ ବୋଉକୁ ଧରି ତୁମେ ବି କୋଉଠି ଅଛ?